ଦେଶରେ ମହିଳାଙ୍କ ପାଇଁ ସାନିଟାରୀ ପ୍ୟାଡ୍ ବ୍ୟାନ୍ କରିଦେଲେ ସରକାର। ଘରୁ ବାହାରିବାକୁ ବି ଡରୁଛନ୍ତି ମହିଳାମାନେ। ପ୍ୟାଡ୍କୁ ଦେଶର ଯୋଦ୍ଧାମାନେ ଫାଷ୍ଟଏଡ୍ରେ ବ୍ୟବହାର କରିବେ। ଗୃହଯୁଦ୍ଧର କରୁଣ ପରିଣତି। ସତରେ ଯୁଦ୍ଧ ସବୁକିଛି ଛାରଖାର କରିଦିଏ, ଆଉ ଇଏ ତାହାର ଏକ ନମୁନା। ମେ 28ରେ ସାରା ବିଶ୍ୱ ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ ପାଳନ କରିଥିବା ବେଳେ ଓଡ଼ିଶାରେ ସେମିତି ଏକ ପର୍ବ ହେଉଛି ରଜ। ଏହି ପର୍ବ ଓ ପରମ୍ପରା ପଛରେ ରହିଛି ନାରୀକୁ ସମ୍ମାନ ଦେବାର ମହତ୍ ଉଦ୍ଦେଶ୍ୟ। କିନ୍ତୁ ଋତୁସ୍ରାବକୁ ସମାଜ ଟିକେ ଅଲଗା ନଜରରେ ଦେଖିଥାଏ। ଭାବନ୍ତୁ, ଯଦି କୌଣସି ଦେଶରେ ମହିଳାଙ୍କର ସବୁଠାରୁ ଆବଶ୍ୟକୀୟ ସାମଗ୍ରୀ ପ୍ୟାଡ୍କୁ ହିଁ ବ୍ୟାନ୍ କରାଯିବ, ତେବେ କ'ଣ ହେବ? ଆଉ ଯାହାର କାରଣ ମଧ୍ୟ ଖୁବ୍ ବିଚିତ୍ର। ବିଦ୍ରୋହୀ ଯୋଦ୍ଧାମାନେ ପ୍ୟାଡ୍କୁ ଫାଷ୍ଟଏଡ୍ରେ ବ୍ୟବହାର କରିପାରନ୍ତି ବୋଲି ପ୍ୟାଡ୍ ୟୁଜ୍ କରାଯାଉଛି। ଦୁନିଆରେ ଏମିତି ବି ଦେଶ ଅଛି, ଯେଉଁଠାରେ ସରକାର ସାନିଟାରୀ ପ୍ୟାଡ୍କୁ କିଛି ଅଞ୍ଚଳରେ ବ୍ୟାନ୍ କରିଦେଇଛନ୍ତି। ଆଉ ଏହି ନିଷ୍ପତ୍ତି ପାଇଁ ସେଠାକାର ସରକାର କିଛି ଅଜବ ଯୁକ୍ତି ବାଢ଼ୁଛନ୍ତି, ଯାହାକୁ ସହଜରେ ହଜମ କରିବା ମୁସ୍କିଲ। ସରକାରଙ୍କ କହିବା କଥା, ବିଦ୍ରୋହୀ ଯୋଦ୍ଧାମାନେ ପ୍ୟାଡ୍କୁ ଫାଷ୍ଟଏଡ୍ରେ ବ୍ୟବହାର କରିପାରନ୍ତି। ଏହି କାରଣରୁ ସାଧାରଣ ମହିଳାମାନଙ୍କ ଜୀବନରେ ସାନିଟାରୀ ପ୍ୟାଡ୍ର ଅଭାବ କାରଣରୁ ଭୟଙ୍କର ପ୍ରଭାବ ପଡ଼ିବାରେ ଲାଗିଛି। ଲକ୍ଷାଧିକ ମହିଳା ଏବେ ଦୈନନ୍ଦିନ ଜୀବନରେ ଅସୁବିଧାରେ ପଡୁଛନ୍ତି। ସେମାନେ ପୁରୁଣା କପଡ଼ା, ପତ୍ର, ଖବରକାଗଜ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏହାପରେ ସଂକ୍ରମଣ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସଙ୍କଟ ବି ବଢ଼ିବାରେ ଲାଗିଛି। ଏକ ସାଧାରଣ ଓ ଆବଶ୍ୟକୀୟ ବସ୍ତୁକୁ ବ୍ୟାନ୍ କରିଦେବାରୁ ମହିଳାଙ୍କ ସ୍ୱାସ୍ଥ୍ୟ ଓ ସମ୍ମାନକୁ ଗୁରୁତର କ୍ଷତି ହେଉଛି। ମିଆଁମାରରେ ସାନିଟାରୀ ପ୍ୟାଡ୍କୁ ନେଇ ହୋଇଥିବା ନିଷେଧ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। 2021ରେ ସେନା ସତ୍ତା ଦଖଲ କରିବା ପରେ ଦେଶରେ ଗୃହଯୁଦ୍ଧ ସଦୃଶ ପରିସ୍ଥିତି ଚାଲିଛି। ସେନା ଓ ବିଦ୍ରୋହୀ ଗୋଷ୍ଠୀମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ସାନିଟାରୀ ପ୍ୟାଡ୍କୁ ନେଇ ନୂଆ ବିବାଦ ଉପୁଜିଛି। ରିପୋର୍ଟ ଅନୁସାରେ ମହିଳା ଅଧିକାର କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ସେନା ସରକାର କିଛି ଅଞ୍ଚଳରେ ପ୍ୟାଡ୍ର ସପ୍ଲାଏ ବନ୍ଦ କରିଦେଇଛନ୍ତି। ସରକାରଙ୍କ ଯୁକ୍ତି ହେଉଛି, ବିଦ୍ରୋହୀ ଓ ପିଡିଏଫ୍ ଯୋଦ୍ଧାମାନେ ଏହାକୁ ଆହତଙ୍କ ଚିକିତ୍ସା, ରକ୍ତ ପ୍ରବାହ ବନ୍ଦ କରିବା କିମ୍ବା ଜୋତାରେ ଲଗାଇବା ପାଇଁ ବ୍ୟବହାର କରିପାରନ୍ତି। କିନ୍ତୁ ମେଡିକାଲ ବିଶେଷଜ୍ଞମାନେ ଏହି ଦାବିକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ସେମାନଙ୍କ ମତ ଅନୁସାରେ ସାନିଟାରୀ ପ୍ୟାଡ୍ ଗୁରୁତର ଆହତଙ୍କ ପାଇଁ ଫାଷ୍ଟଏଡ୍ରେ ଲାଭଦାୟକ ନୁହେଁ। ଏହା ଇଞ୍ଜୁରି ସ୍ଥାନରେ ଠିକ୍ ଭାବରେ ତିଷ୍ଠି ରହିପାରେ ନାହିଁ ଓ ଅଧିକ ବ୍ଲଡ ଫ୍ଲୋକୁ ନିୟନ୍ତ୍ରଣ କରିପାରେ ନାହିଁ। ଏହି ଘୋଷଣାର ପ୍ରଭାବ ସବୁଠୁ ଅଧିକ ମହିଳା ଓ କିଶୋରୀମାନଙ୍କ ଉପରେ ପଡ଼ିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରିଛନ୍ତି ଯେ ଏଥିରୁ ପ୍ରଜନନ ସମ୍ପର୍କୀୟ ରୋଗ ଓ ଅନ୍ୟାନ୍ୟ ସଂକ୍ରମଣ ବହୁତ ବଢ଼ିପାରେ। ଯେଉଁଠାରେ ପ୍ୟାଡ୍ ମିଳୁଛି, ସେଠାରେ ମୂଲ୍ୟ 3 ଗୁଣା ବଢ଼ିଗଲାଣି। ଫଳରେ ଗରିବ ପରିବାରର ମହିଳାଙ୍କ ପାଇଁ ପ୍ୟାଡ୍ କିଣିବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ପ୍ୟାଡ୍ର ଅଭାବରୁ ଅନେକ ମହିଳା ପିରିୟଡ଼ ସମୟରେ ବାହାରକୁ ଯିବାକୁ ଡରୁଛନ୍ତି, ଯାହାଫଳରେ ସେମାନଙ୍କ ସାମାଜିକ ଓ ସମସ୍ତ ପ୍ରକାର କାର୍ଯ୍ୟକଳାପ କମିବାର ଦେଖାଯାଉଛି। ସ୍ଥାନୀୟ ମହିଳା ସଂଗଠକମାନଙ୍କ କହିବା କଥା, ସାନିଟାରୀ ପ୍ୟାଡ୍ ପରି ମୌଳିକ ଆବଶ୍ୟକତା ଉପରେ ରୋକ ଲଗାଇବା ମାନବାଧିକାରର ଉଲ୍ଲଂଘନ। ଯୁଦ୍ଧ ଓ ରାଜନୈତିକ ସଂଘର୍ଷର ସବୁଠାରୁ ଅଧିକ କ୍ଷତିଭରଣା ସାଧାରଣ ନାଗରିକ, ବିଶେଷ କରି ମହିଳାଙ୍କୁ ଭୋଗିବାକୁ ପଡୁଛି। ମିଆଁମାରର ଏହି ମାମଲା ସାରା ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus digital.